ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ବହୁତ ପିଲାଙ୍କର ରେଜଲ୍ଟ ଦେଖିବାରେ ଅସୁବିଧା ହେଉଛି। ତେଣୁ ଏହି ଭିଡ଼ିଓ ମୁଁ କରିବା ପାଇଁ ବାଧ୍ୟ ହେଲି। ତାହେଲେ ଦେଖିବା ଚାଲନ୍ତୁ କେମିତି ନିଜ ରେଜଲ୍ଟ ନିଜ ମୋବାଇଲରେ ଦେଖିପାରିବେ। ନା ପ୍ରଥମେ ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲକୁ କିମ୍ବା କ୍ରୋମ୍କୁ ଓପେନ୍ କରିବେ। ତାହେଲେ ଆମେ ଓପେନ୍ କରିବା, କ୍ରୋମ୍କୁ ଓପେନ୍ କରିବା। ଓପେନ୍ କରିଦେବେ। ଓପେନ୍ କଲା ପରେ ଏଠି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ 2020। କ'ଣ ସର୍ଚ୍ଚ କରିବେ ପିଲାମାନେ? ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ 2020। ତାପରେ ସର୍ଚ୍ଚ କଲା ପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଆମର ବାହାରିଲା, ଏଠି ଗୋଟେ ବାହାରୁଛି indiaresult.com, ଆଉ ଗୋଟେ ଏଠି ଲେଖା ହେଇଛି ତଳେ ଓଡ଼ିଶା। ତାହେଲେ ଆମେ ଓଡ଼ିଶାର ଦେଖିବା। ଓଡ଼ିଶାରେ କ୍ଲିକ୍ କରିବେ। ଓଡ଼ିଶାରେ କ୍ଲିକ୍ କଲା ପରେ ଏହିପରି ଦେଖିବାକୁ ମିଳିବ। ନା ଏଠି ଗୋଟେ ଲେଖା ହେଇଛି "Annual HSC examination 2020 now available"। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏଠି ଦେଖିଥିବେ ବାହାରିଗଲା, ଦୁଇଟା ତ ବାହାରିଛି, ଗୋଟେ "Enter roll number" or "Enter name"। ତାହେଲେ ଏଠି ଆମେ ରୋଲ୍ ନମ୍ବର ଦେଇପାରିବା ଅର୍ ନେମ୍ ଦେଇପାରିବା। ତାହେଲେ ଗୋଟେ ଆମେ ରୋଲ୍ ନମ୍ବର ଲେଖିବା ଏଠି। ଚାଲନ୍ତୁ ଲେଖିବା, ଯାହା ବି ରୋଲ୍ ନମ୍ବର ଥିବ ପିଲାମାନଙ୍କର, ସେ ରୋଲ୍ ନମ୍ବର ଲେଖିବେ। ଏହିପରି ସର୍ଚ୍ଚ କଲା ପରେ ଗୋରେ କ୍ଲିକ୍ କରିବେ। କୋଉଠି କ୍ଲିକ୍ କରିବେ ପିଲାମାନେ? ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କଲା ପରେ ଏଠି ରେଜଲ୍ଟ ବାହାରିଯିବ। ଏଠି ନାଁ ଦିଆଯାଇଛି, କ୍ୟାଣ୍ଡିଡେଟ୍ସର ନାଁ, ଏଠି ଟୋଟାଲ୍ ମାର୍କ। ଏହିପରି ଭାବରେ ନିଜ ନିଜ ରେଜଲ୍ଟ ମୋବାଇଲରେ ଦେଖିପାରିବେ ନିଜ ମୋବାଇଲରେ। ଏ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.